ପ୍ରତ୍ୟେକ ବର୍ଷ ପାରାଦୀପରେ ଧୁମଧାମରେ ପାଳିତ ହୁଏ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳିତ ବର୍ଷ ମହାମାରୀ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। ପାରାଦୀପର ଅନ୍ୟତମ ପ୍ରତିଷ୍ଠିତ ଶ୍ରମିକ ସଂଗଠନ ଭାରତୀୟ ବନ୍ଦର ମଜଦୁର ସଂଗଠନ ପକ୍ଷରୁ ନୂଆବଜାରସ୍ଥିତ ୟୁନିୟନ କାର୍ଯ୍ୟାଳୟରେ ନିରାଡମ୍ବର ଭାବେ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ଗତକାଲି ୟୁନିୟନ କାର୍ଯ୍ୟାଳୟଠାରେ ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ନୂଆବଜାର ବାସିନ୍ଦାମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବିଏସ୍ଏସ୍ ରାଜ୍ୟ କାର୍ଯ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ମିଶ୍ର, ଜିଲ୍ଲା ସଭାପତି ଅକ୍ଷୟ ଦାସ, ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାୟ ଓ ଭବେନ୍ଦ୍ର ଦାସଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ।
ଭାରତୀୟ ବନ୍ଦର ମଜଦୁର ସଂଘ ଭାରତୀୟ ମଜଦୁର ସଂଘର ଗୋଟେ ଆଫିଲିଏଟ୍ ୱିଙ୍ଗ, ତା ତରଫରୁ ଯେ ମାସ୍କ ଆଉ ସାନିଟାଇଜର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସର୍ବସାଧାରଣ ଜନତା କୌଣସି ବି କାମ କରିବା ପାଇଁ ସର୍ବସାଧାରଣ ଜନତାଙ୍କ ଭିତରେ ଜାଗରଣ ଆସିବା ଦରକାର। ଅବଶ୍ୟ ଗତ 3-4 ମାସ ଭିତରେ ସରକାରୀ ପ୍ରଚାର, ଅନ୍ୟାନ୍ୟ ସର୍ବସାଧାରଣ ଜନତା, ସାମାଜିକ ସଂଗଠନ ସମସ୍ତଙ୍କର ପ୍ରଚାର କାରଣରୁ ଲୋକ ପ୍ରାୟ ମାସ୍କ ପିନ୍ଧିବା ଆରମ୍ଭ କରିଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି, ହାତ ଧୋଉଛନ୍ତି। କିନ୍ତୁ ସେ ଜିନିଷକୁ ଆଉ ଟିକେ ଏଗ୍ରାଭେଟ୍ କରିବା, ଆଉ ଟିକେ ବଢ଼େଇବା, ଏହି ଦୃଷ୍ଟିରୁ ଭାରତୀୟ ମଜଦୁର ସଂଘର ସମ୍ପର୍କିତ ସମସ୍ତ ୟୁନିୟନ ବିଭିନ୍ନ ସ୍ଥାନରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ସେଇ ଦୃଷ୍ଟିରୁ ଆଜି ଏ ମାସ୍କ ଆଉ ସାନିଟାଇଜର ବଣ୍ଟନ କରିବାର ବ୍ୟବସ୍ଥା ଭାରତୀୟ ବନ୍ଦର ମଜଦୁର ସଂଘ ପାରାଦୀପ ତରଫରୁ କରାଯାଇଛି।
ଏ କରୋନା ମହାମାରୀ ଯୋଗୁଁ ପାରାଦୀପ ବନ୍ଦର ବିଶ୍ୱକର୍ମା ପୂଜା ଆଜିକା ଦିନରେ ଖାଁ ଖାଁ ଲାଗୁଛି। ମାନେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଚଳଚଞ୍ଚଳ। ପାରାଦୀପ ବନ୍ଦର ଏଇ ଗୋଟିଏ ପର୍ବ ପାରାଦୀପ ବନ୍ଦର ସବୁବେଳେ ଚାଲେ। ଆଉ ଏଇ ଯେଉଁ ମହାମାରୀ ଯୋଗୁଁ ଆଜିକା ଦିନରେ ହେଇପାରୁନି। ଆମେ ତ ଆମ ୟୁନିୟନରେ ଛୋଟ ଆକାରରେ କରୁଛୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ବି ଆଖି ଆଗରେ ରଖି ଛୋଟ ଆକାରରେ କରୁଛୁ। ଏବଂ ଏଇ ଯେଉଁ ଆମର ଯେଉଁ ମହାମାରୀ ଯେଉଁ ଚାଲିଛି ଏବଂ ସରକାରଙ୍କର ଯେଉଁ ପ୍ରଚାର ପ୍ରସାର ଭିତରେ ଆମେ ମଧ୍ୟ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ଆମର ମାସ୍କ ଆଉ ସାନିଟାଇଜର ବଣ୍ଟନ ରଖିଥିଲୁ। ଆଉ ବିଏମ୍ଏସ୍ର ଆମକୁ ଏଇ ଯେଉଁ ଜିନିଷ ପ୍ରେରଣା, ଯେଉଁ ମାସ୍କ ସାନିଟାଇଜର ବାଣ୍ଟିବା ପାଇଁ ବିଏମ୍ଏସ୍ ଆମକୁ ପ୍ରେରଣା ଦେଇଥିଲା। ତେଣୁ ଆମ ୟୁନିୟନ ତରଫରୁ ଆମେ ଛୋଟିଆ କାର୍ଯ୍ୟକ୍ରମ ରଖିଥିଲୁ, ବାଣ୍ଟିଥିଲୁ ସାଧାରଣ ଲୋକଙ୍କ ପାଇଁ।
ଆକ୍ଚୁଆଲି ମୁଁ ଆମର ଯେଉଁ ବିଏମ୍ଏସ୍ ଥ୍ରୋରେ ଯେଉଁ ଆମର ଏସ୍ୟୁଆଇର ପ୍ରେସିଡେଣ୍ଟ ଅଛି ଓଡ଼ିଶା ୟୁନିଟ୍ର, ତ ସେଇ ଦୃଷ୍ଟିରୁ ମୁଁ ଆସିଛି ଏଠି ଆମର ବିଏମ୍ଏସ୍ ତରଫରୁ ଆଜି ଏ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ। ତ ଏଠି ଆମର ଯେଉଁ ବଣ୍ଟନ କାର୍ଯ୍ୟ ହେଉଥିଲା, ମାସ୍କ ଆଉ ସାନିଟାଇଜର ଆମେ ପିଲାମାନଙ୍କୁ ଆଉ ଲୋକମାନଙ୍କୁ ବାଣ୍ଟିଛୁ ଏଠି ଆମର ବିଏମ୍ଏସ୍ ତରଫରୁ। ଆଉ ମୋର ସର୍ବପ୍ରଥମେ ତ ମୋର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏଭଳି ଭାବରେ ଏଠି ମାନେ ମୋତେ ସ୍ୱାଗତ ବି କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ମୁଁ ଏଠି ଆସି ପହଞ୍ଚିଛି ଆମର ବିଏମ୍ଏସ୍ର ବନ୍ଦର ମଜଦୁର ସଂଘକୁ। ଆଉ ମୋତେ ମାନେ ଏଠି ସମସ୍ତେ ଏତେ ସୁନ୍ଦର ଭାବରେ ସ୍ୱାଗତ ବି କଲେ। ଆଉ ମୋତେ ଆମର ଏସ୍ୟୁଆଇର ଯେଉଁ ପ୍ରେସିଡେଣ୍ଟ ହିସାବରେ ମୋତେ ବି ବହୁତ ଭଲ ଯଥା ମାନ୍ୟ ମିଳୁଛି ମୋତେ ଏଠି। ତ ସେଥିପାଇଁ ଏଠି ଯେଉଁ ଆମର କାର୍ଯ୍ୟକ୍ରମଟି ଅଛି, ପୂଜା କାର୍ଯ୍ୟକ୍ରମଟି, ଆମର ବିଶ୍ୱକର୍ମା ପୂଜା ଏଠି ଆୟୋଜିତ ହେଇଛି, ତ ସେଥିରେ ଆସି ମୁଁ ଯୋଗଦାନ ଦେଇକି ବହୁତ ଖୁସି ଅଛି। ଏବେ ବର୍ତ୍ତମାନ ଯେଉଁ ଆମର ଚାଲିଛି ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ଚାଲିଛି, ସେଥିପାଇଁ ଆମର ଏଇଟା ସବୁଠୁ ବହୁତ ଭଲ ଆମେ ମନେ କରୁଛୁ ଯେ ସାନିଟାଇଜର ଆଉ ମାସ୍କ ବାଣ୍ଟିକିରି ଆମେ ସମସ୍ତଙ୍କୁ ମାନେ କିଛି ଯୋଗେଇ ପାରୁଛୁ ଯେ କିଛି ସମସ୍ତେ ନିଅ, କାହିଁକିନା ସମସ୍ତଙ୍କର ବି ସକ୍ଷମ ରହୁନି ସାନିଟାଇଜର କିଣିବା ପାଇଁ। ତ ସେମାନେ ବି ଟିକେ ଜାଣିପାରନ୍ତୁ କି ସାନିଟାଇଜର ଆଉ ମାସ୍କ ୟୁଜ୍ କରିବାଟା ବହୁତ ନିହାତି ଜରୁରୀ ଆବଶ୍ୟକ। ତ ସେଇଟା ବହୁତ ଖୁସି ଲାଗିଲା ମୋତେ ସମସ୍ତଙ୍କୁ ବାଣ୍ଟିକିରି। ମୋତେ ଏଠି ନିଜକୁ ବି ବହୁତ ବଡ଼ ଧନ୍ୟ ମନେ କରୁଛି। ଆଉ ମୁଁ ମୋର ସମସ୍ତ କାର୍ଯ୍ୟକର୍ତ୍ତାର ଯେଉଁ କର୍ମଚାରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
Bureau report, Trishakha news.